କୁକୁର ପାଇଁ ବୁକ୍ ହୋଇଛି ଟ୍ରେନ୍ର ଫାର୍ଷ୍ଟ କ୍ଲାସ୍ ଏସି କ୍ୟାବିନ୍। ଟ୍ରେନ୍ ସିଟ୍ରେ ଧଳା ଚାଦର ବିଛାଯାଇଛି ଓ କୁକୁରଟି ସେଥିରେ ଆରାମରେ ଶୋଇଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାଧାରଣ କୁକୁରଟିକୁ ଏତେ ସ୍ପେଶିଆଲ ଟ୍ରିଟମେଣ୍ଟ କ'ଣ ପାଇଁ? ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଆପଣ ଏହାକୁ ଏକ ସାଧାରଣ କୁକୁର ଭାବିବାର ଭୁଲ କରନ୍ତୁ ନାହିଁ, କାରଣ ଏହା ଏକ ଆର୍ମି ଡଗ୍ ଓ ଏହି ସୁଖଦ ଯାତ୍ରା ହେଉଛି ତାର ଅବସର ସମୟର। ମାନେ ସିଧା ସିଧା କହିଲେ, ଏହି ଆର୍ମି କୁକୁରଟି ଆଜି ରିଟାୟାର୍ଡ ହେଉଛି। 9 ବର୍ଷର ନିଷ୍ଠା ଏବଂ ପରିଶ୍ରମର ସହ ଡ୍ୟୁଟି କରି ସେ ନେଇଛି ଅବସର। ଫଳରେ ତାକୁ ମିଳିଛି ଏପରି ସମ୍ମାନ, ଏପରି ଅଭ୍ୟର୍ଥନା। 22 ଆର୍ମି ଡଗ୍ ୟୁନିଟ୍ରେ ସେ କାମ କରୁଥିଲା। ନିକଟରେ ତାର ଅବସର ଯାତ୍ରାର ଫଟୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ viral ହୋଇଥିଲା। ଏଥିରେ ମେରୁ ଅବସର ନେବା ପରେ ଟ୍ରେନ୍ର ଫାର୍ଷ୍ଟ କ୍ଲାସ୍ ଏସି କୋଚ୍ରେ ଅତି ଆରାମଦାୟକ ଭାବେ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। 9 ବର୍ଷର ମେରୁ ଆର୍ମିର ଟ୍ରାକର ଡଗ୍ ଭାବେ ଡ୍ୟୁଟି କରୁଥିଲା। ସେନାରେ ନିଜର ଏକ ଉତ୍ସର୍ଗୀକୃତ କ୍ୟାରିୟର ପରେ ସେ ଅବସର ନେଇଛି। ଏସି କୋଚ୍ରେ ଯାତ୍ରା କରି ମେରୁ ମେରୁଟ ଯାଉଛି। ସେ ତାର ଅବଶିଷ୍ଟ ଦିନ ରିମାଉଣ୍ଟ ଆଣ୍ଡ ଭେଟେନାରୀ କର୍ପସର କୁକୁର ଅବସରକାଳୀନ ଗୃହରେ କାଟିବ। ଏହି ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରତିରକ୍ଷା ମନ୍ତ୍ରାଳୟର ନୂତନ ପଦକ୍ଷେପର ଏକ ଅଂଶ। ବିଭାଗୀୟ ନୀତିରେ ଏହି ପରିବର୍ତ୍ତନ ପଶୁମାନଙ୍କ ପାଇଁ ସମ୍ମାନ ଏବଂ କୃତଜ୍ଞତାକୁ ପ୍ରତିଫଳିତ କରେ, ଯେଉଁମାନେ ନିଜ ଜୀବନକୁ ଦେଶର ସେବାରେ ଉତ୍ସର୍ଗ କରିଛନ୍ତି। ଅନେକ ଲୋକ ମେରୁର ଏହି ଅବସର ଭ୍ରମଣର କାହାଣୀକୁ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।